ଆମେ ଗତକାଲି ପଢୁଥିଲୁ ଡକ୍ଟର APJ Abdul କଲାମଙ୍କ ବିଷୟରେ, ନା ନାଇଁ? APJ Abdul କଲାମଙ୍କର ଗୋଟେ ମହାନ ବାଣୀ, ଗୋଟେ ମହାନ ଉକ୍ତି, ନା ନାଇଁ? A great quote of Doctor APJ Abdul Kalam. ସ୍ୱପ୍ନ ତାହା ନୁହେଁ ଯାହା ଆମେ ଶୋଇକରି ଦେଖୁ, ସ୍ୱପ୍ନ ହଉଛି ତାହା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ସ୍ୱପ୍ନ ତାହା ନୁହେଁ ଯାହା ଆମେ ଶୋଇକରି ଦେଖୁ, ସ୍ୱପ୍ନ ହେଉଛି ତାହା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। କେତେ ମହାନ କଥା, ନା ନାଇଁ? ଗ୍ରେଟ୍ କୋଟ୍, ଗୋଟେ ମହାନ ଉକ୍ତି। ଆମେ ସମସ୍ତେ ସ୍ୱପ୍ନ କେତେବେଳେ ଦେଖୁ? ଶୋଇକି, ନା ନାଇଁ? ଯେତେବେଳେ ନିଦ ଭାଙ୍ଗିଯାଏ, ଆহ, କି ସ୍ୱପ୍ନ ଦେଖୁଥିଲି, ଡାକିଦେଲୁ ମତେ, ନା ନାଇଁ? ଇଏ ସ୍ୱପ୍ନ ଆମକୁ ବିଚଳିତ କରେ, କିଛି ବାସ୍ତବତା ନଥାଏ। କିନ୍ତୁ କଲାମ କହୁଛନ୍ତି, ତୁମେ ସେଇ ସ୍ୱପ୍ନ ଦେଖିବା ଆରମ୍ଭ କର ଯେଉଁ ସ୍ୱପ୍ନ ତୁମକୁ ଶୋଇବାକୁ ଦବ ନାହିଁ। ଅର୍ଥାତ୍ କଣ? ସ୍ୱପ୍ନକୁ ସାକାର କରିବା ପାଇଁ, ନା ନାଇଁ, ଆମେ ଅହରହ ଉଦ୍ୟମ କରିବୁ, ପରିଶ୍ରମ କରିବୁ। ନିଦ କୁଆଡେ ହଜିଯିବ, ସେ ଆମକୁ ଶୋଇବାକୁ ଦବ ନାହିଁ। ଆମେ ଯଦି ଶୋଇଗଲୁ, ତାହେଲେ ଆମ ସ୍ୱପ୍ନକୁ ଆମେ ସାକାର କରିପାରିବୁନି। ସ୍ୱପ୍ନ ହେଉଛି ତାହା ଯାହା ଆମେ ପ୍ରକାଶ୍ୟ ଦିବାଲୋକରେ ଦେଖିଥାଉ। ସ୍ୱପ୍ନ ହେଉଛି ତାହା ଯାହା ଆମେ ଆଖି ବନ୍ଦ କରି ନୁହେଁ, ବରଂ ଆଖି ଖୋଲି କରି ଦେଖିଥାଉ। ସ୍ୱପ୍ନ ହେଉଛି ତାହା ଯାହା ଆମକୁ ଶୋଇବାକୁ ଦିଏ ନାହିଁ, ନା ନାହିଁ? ତେଣୁ ଆମେ ସ୍ୱପ୍ନିଳ ହବା ଆବଶ୍ୟକ। ଆମ ସ୍ୱପ୍ନକୁ ଖାଲି ସ୍ୱପ୍ନ ଦେଖିଦେଲେ ହବନି, ଆମ ସ୍ୱପ୍ନକୁ ପୁଣି ସାକାର କରିବା ପାଇଁ ଆମକୁ ଅହରହ ଉଦ୍ୟମ କରିବାକୁ ପଡିବ, ହଁ କି ନାହିଁ? ସ୍ୱପ୍ନ ହଉଛି ତାହା ଯାହା ଆମେ ଆଖି ଖୋଲିକି ଦେଖିଥାଉ। ସ୍ୱପ୍ନ ହଉଛି ତାହା ଯାହା ଆମକୁ ଶୋଇବାକୁ ଦିଏ ନାହିଁ, ହଁ କି ନାହିଁ? ସେଇଭଳି ସ୍ୱପ୍ନ ତୁମେ ଦେଖିବା ପାଇଁ ଚେଷ୍ଟା କର ଆଜିଠୁ। କଥାଟା ବୁଝିପାରିଲ ତ? ସେଇଭଳି ସ୍ୱପ୍ନ ଦେଖ, ମୁଁ କଣ ହେବି, ତୁମ ଭବିଷ୍ୟତର ସ୍ୱପ୍ନ, ତୁମ କ୍ୟାରିୟରକୁ ନେଇକି ସ୍ୱପ୍ନ, ତୁମ ଜୀବନକୁ ନେଇକି ସ୍ୱପ୍ନ, ତୁମେ କେତେ ବଡ ମଣିଷ ହବ ସେଇ ସ୍ୱପ୍ନ। ତୁମେ ଗତ କ୍ଲାସରେ ମୁଁ ଯେଉଁ ସବୁ ଲେଜେଣ୍ଡ ମାନଙ୍କୁ ଦେଖାଉଥିଲି, ସେ ଗାନ୍ଧୀ ହୁଅନ୍ତୁ, ବିବେକାନନ୍ଦ ହୁଅନ୍ତୁ, ସୁଭାଷ ହୁଅନ୍ତୁ, ପଟେଲ ହୁଅନ୍ତୁ, ନେହେରୁ ହୁଅନ୍ତୁ ବା କିଏ ସର୍ବପଲ୍ଲୀ ରାଧାକୃଷ୍ଣନ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ଅମିତାଭ ବଚ୍ଚନ ହୁଅନ୍ତୁ ବା CV Raman ହୁଅନ୍ତୁ ବା ସୁନ୍ଦର ପିଚାଇ ହୁଅନ୍ତୁ ବା ରତନ ଟାଟା ହୁଅନ୍ତୁ ବା ବାଜପେୟୀ ଜି ହୁଅନ୍ତୁ ବା ଐଶ୍ୱର୍ଯ୍ୟା ରାୟ ହୁଅନ୍ତୁ ବା କଳ୍ପନା ଚାୱଲା ହୁଅନ୍ତୁ ବା ମୁକେଶ ଅମ୍ବାନୀ ହୁଅନ୍ତୁ, ଶାହରୁଖ ଖାନ ହୁଅନ୍ତୁ, ଲିଆଣ୍ଡର ପେସ୍, ମହେଶ ଭୂପତି, ମେଜର ଧ୍ୟାନଚାନ୍ଦ, ସଚିନ ତେନ୍ଦୁଲକର, ବିରାଟ କୋହଲି, ସାନିଆ ମିର୍ଜା, ମିତ୍ତଲ, ଅଦାନୀ, ନରେନ୍ଦ୍ର ମୋଦି ବା ଡକ୍ଟର କଲାମ, ଏ ସମସ୍ତେ ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନ ପାଇଁ ଅହରହ ସଂଗ୍ରାମ କରିଛନ୍ତି, ଚେଷ୍ଟା କରିଛନ୍ତି। କେହି କେବେ ଶୋଇ ଶୋଇ ବଡ ମଣିଷ ହେଇପାରି ନାହିଁ ଦୁନିଆରେ। ତମେ କେମିତି ଭାବୁଛ ମୁଁ ଶୋଇ ଶୋଇ ହେଇଯିବି? ସ୍କୁଲ ବାଦ, ତୁମ ଟ୍ୟୁସନ ବାଦ ତୁମକୁ ନବମ ଶ୍ରେଣୀ ପିଲାଙ୍କୁ ଅତି କମରେ 8 ଘଣ୍ଟା ପରିଶ୍ରମ କରିବା ପାଇଁ ପଡିବ। କେତେ ଘଣ୍ଟା ପଢୁଛ? ସେଲ୍ଫ ଆସେସମେଣ୍ଟ କର, ନିଜକୁ ନିଜେ ତୁମେ ପରୀକ୍ଷା କର, ଚେଷ୍ଟା କର ବା ଚିନ୍ତା କର ବା ବିବେଚନା କର ଯେ ମୁଁ କେତେ ସମୟ ପଢୁଛି। ତମେ ଟ୍ୟୁସନ ଉପରେ ବହୁତ ଗୁରୁତ୍ୱ ଦଉଛ, ମୁଁ ଦେଖୁଛି। ଦୁଇ ଦୁଇ ଓଳି ଟ୍ୟୁସନ ହଉଛ ତମେ ସମସ୍ତେ, ମୁଁ ଦେଖୁଛି। ଡବଲ ଡବଲ ଟ୍ୟୁସନ ହଉଛ, ମୁଁ ଦେଖୁଛି। ଗୋଟିଏ ସବଜେକ୍ଟରେ ଦୁଇଟା ଟ୍ୟୁସନ ହଉଛ ଦୁଇ ଜାଗାରେ। ସେଲ୍ଫ ଷ୍ଟଡି ପାଇଁ କାହିଁ ସଂଗ୍ରାମ କାହିଁ? ସବୁବେଳେ ନିଜେ କେତେ ତୁମେ ଚେଷ୍ଟା କରିବ ସେଲ୍ଫ ଷ୍ଟଡି। ତୁମେ ଯୋଉ ସ୍କୁଲକୁ ଆସୁଛ ବା ଟ୍ୟୁସନ ଯାଉଛ, ସେ ଟାଇମକୁ ଡିଡକ୍ଟ କର, ମାଇନସ କର। ତାପରେ ତୁମେ ସେଲ୍ଫ ଷ୍ଟଡି କେତେ ଘଣ୍ଟା କରୁଛ, that's important. କଥାଟା ବୁଝି ହଉଛି ତ? ଆତ୍ମ ପ୍ରଚେଷ୍ଟା। ରିସେସରେ ଆପ୍ଲିକେସନ ଧରିକି ପହଞ୍ଚି ଯାଉଛ, ଛୁଟି। କାହିଁକି ନା ଅମୁକ ଲୋକ ଘରକୁ ମହୋତ୍ସବ ଖାଇବା ପାଇଁ ଯିବି, କେଠି ସଦଭାତ, କେଠି ବାହାଘରିଆ, କେଠି ମାମୁଁ ଘର କାଳୀ ପୂଜା, ମନସା ପୂଜା, ସେ ଅମୁକ କଥା ତସୁକ କଥା, ଏମିତି ସବୁ ଦୁନିଆ ବାହାନା ନେଇକି ତମେ ଯାଉଛ। ଏ ବାହାନା ତୁମକୁ ଦିନେ ଶିକ୍ଷା ଦବ ତୁମ ଭବିଷ୍ୟତରେ। କାନ୍ଦିବ ତୁମେ ଯୋଉଦିନ, ସେଇଦିନ ଭାବିବ ଯେ ମୁଁ କେତେ ଠକେଇ ଦେଲି ମୋ ଲାଇଫ। ମିଛ କହିକି ଯାଉଛ, ସେଇ ମିଛଟା ତୁମ ଉପରେ ପ୍ରଭାବ ପଡିବ ଭବିଷ୍ୟତରେ। ବୁଝିପାରିଲ ତ? ଏଠି ମିଛ କହୁଛ, ଘରେ ମିଛ କହୁଛ, ବୁଝିପାରିଲ ତ? ପାଠ ପଢୁନ, ବହିକୁ ଚାହିଁକି ବସୁଛ, କିଛି ନାହିଁ। ବାପା ମା ଭାବୁଛନ୍ତି ଛୁଆ ପାଠ ପଢୁଛି, ଛୁଆ କିନ୍ତୁ ଭାବୁଛି। ଜୀବନ ତୁମର, ଭବିଷ୍ୟତ ତୁମର, ସ୍ୱପ୍ନ ତୁମର, ଯାହା ଫଳ ଫଳିବ ସେ ଫଳ ବି ତୁମର। କୁଫଳ ମିଳୁ ବା ସୁଫଳ ମିଳୁ, ତୁମ ପରିଶ୍ରମକୁ ନେଇକି, ତୁମ ପ୍ରଚେଷ୍ଟାକୁ ନେଇକି ଫଳ ଫଳିବ। ଆମ୍ବ ଗଛ ଲଗେଇଲେ ଆମ୍ବ ହିଁ ଫଳିବ, ସେଉ ଫଳିବନି। ଅଙ୍ଗୁର ଗଛ ଲଗେଇଲେ ଅଙ୍ଗୁର ହିଁ ଫଳିବ, କମଳା ଫଳିବନି। ବୁଝିଗଲା ତ? ତୁମେ ଯୋଉ ଭଳିଆ ଆଜି ଗଛ ଲଗେଇବ, ଅର୍ଥାତ୍ ପରିଶ୍ରମ କରିବ, ସେଇଭଳି ଫଳ ହିଁ ତୁମେ ପାଇବ, ଏ ନିଶ୍ଚିତ। ଯେତେ ପ୍ରକାର ତୁମେ ଲେଜେଣ୍ଡସ୍ ମାନଙ୍କୁ ଦେଖୁଛ, ସେ ସମସ୍ତେ ସଂଗ୍ରାମ କରିଛନ୍ତି, ସାଧନା କରିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ପରିଶ୍ରମ କରିଛନ୍ତି, ଝାଳ ବୋହେଇଛନ୍ତି। ତାପରେ ତାଙ୍କୁ ଆଜି ଆମେ ଦେଖୁଛୁ, ପଢୁଛୁ, ଜାଣୁଛୁ, ତାଙ୍କ ବିଷୟରେ ଆଲୋଚନା କରୁଛୁ। ଏତେ ଶୀଘ୍ର ବା ଏତେ ସହଜରେ କେହି କେବେ ଲେଜେଣ୍ଡ ହେଇଯାଏ ନାହିଁ। ଏତେ ସହଜରେ କେହି କେବେ ମହାପୁରୁଷ ବନିଯାଏ ନାହିଁ। ସମସ୍ତେ ତା ପାଇଁ ସଂଗ୍ରାମ କରିଛନ୍ତି। ତୁମେ କଣ କରୁଛ? କି ସଂଗ୍ରାମ କରୁଛ? ସ୍ୱପ୍ନକୁ ସାକାର କରିବା ପାଇଁ କଣ କରୁଛ? କାଲାମଙ୍କ ଜୀବନୀ ପଢୁଛେ ଆମେ, କାହିଁକି ପଢୁଛେ? ପରୀକ୍ଷାରେ ଲଙ୍ଗ କ୍ୱେଶ୍ଚନ ଆସିବ, ଓଏମଆର ରେ ତୁମେ ଗୋଲ ବୁଲେଇବ, ସେଇଥିପାଇଁ ପଢୁଛ? ଖାଲି ମୁଖସ୍ଥ କରିଦେଲେ ମୁଁ ହେଇଗଲା, ବାସ୍, that's enough. ଏଇଥିରୁ ଯୋଉ କାହାଣୀରୁ, ଏଇ କାହାଣୀରୁ ଯୋଉ ଶିକ୍ଷା ମିଳିବ, ତାଙ୍କ ବାୟୋଗ୍ରାଫିରୁ ଆମକୁ ଯୋଉ ସନ୍ଦେଶ ମିଳିବ ନା ନାଇଁ, ସେଇଟାକୁ ଆମ ଜୀବନର କର୍ତ୍ତବ୍ୟ ପଥରେ ବା ଆମ ଜୀବନରେ ଗୋଟେ ବ୍ରତ ବୋଲି ଆମେ ମାନି ନେବୁ, ତାକୁ ବେସ୍ କରିକି ଆମେ ଚାଲିବୁ। ଆମେ ଆଜି ପଢିବୁ କାଲାମଙ୍କର ସଂଘର୍ଷର କାହାଣୀ। କାଲି ଆମେ କାଲାମ କିଏ ଜାଣିଥିଲୁ, ତାଙ୍କ ପରିଚୟ ଆମେ ଦେଖୁଥିଲୁ, Who is Kalam? ଆଜି ଆମେ ପଢିବୁ why and how ନା ନାଇଁ, how he became Dr. APJ Abdul Kalam, how he became the people's president, how he became the father of Indian missile. ନା ନାଇଁ? Let's come to the topic. Paragraph number 2. Dr. Kalam was born on 15th October 1931 in a Tamil Muslim family at Rameswaram in the state of Tamil Nadu. His father, Jainaluddin, was a boat owner and the imam of a local mosque. His father, Jainaluddin, was a boat owner and the imam of a local mosque. ଏଟା ଦୁଇଥର ହେଇଗଲା କି? His mother, Ashiamma, was a housewife. His father owned a ferry that took Hindu pilgrims back and forth between Rameswaram and Dhanushkodi. Kalam was the youngest of four brothers and one sister in his family. His ancestors had been wealthy traders and landowners, but in course of time, the family fell on hard times and lost their properties, even their ancestral home. But his early childhood, the family had already become poor. Kalam had to sell newspapers to supplement his family income. ନା ନାଇଁ? ପଢିଲ ତ? ପଢିଲ? ଏଇଟାକୁ ପଢିଲ ତ? There are some new words in this paragraph. Let's discuss about those new words. Rameswaram. Rameswaram, you know, Rameswaram is a place, the name of a place, is a town, right, in South India. ଆମ ଦକ୍ଷିଣ ଭାରତରେ ରାମେଶ୍ୱରମ ହଉଛି ଗୋଟେ ସହର। ରାମେଶ୍ୱରମ। This is Rameswaram. This is Rameswaram. Rameswaram ବିଷୟରେ ଗୋଟେ ରୋଚକ କଥା ଅଛି। ଏଇ ଯୋଉ ଟେମ୍ପଲ ତୁମେ ଦେଖୁଛ ରାମେଶ୍ୱରମ, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ସେତୁବନ୍ଧ ବାନ୍ଧୁଥିଲେ ନା ନାଇଁ, ସେତୁବନ୍ଧ ବାନ୍ଧିବା ପୂର୍ବରୁ ଗୋଟେ ପୂଜା ହେଇଥିଲା। ଆମେ ଯେକୌଣସି ଶୁଭ କାମ କରୁ, ଗୋଟେ ଶିଳାନ୍ୟାସ କରୁ ବା ଗୋଟେ ପୂଜା କରୁ ବ୍ରାହ୍ମଣଙ୍କୁ ଡାକିକି। ତ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ସେତୁବନ୍ଧ ବାନ୍ଧିବା ପୂର୍ବରୁ, ଲଙ୍କାକୁ ଯିବା ପୂର୍ବରୁ କଣ ଗୋଟେ ପୂଜା କରିଥିଲେ। ଶିବଲିଙ୍ଗ ପ୍ରତିଷ୍ଠା କରିକି ଗୋଟେ ପୂଜା କରିଥିଲେ। ତୁମେ ଜାଣିଛ, ଶିବଲିଙ୍ଗ କାହାଣୀ ତୁମେ ଜାଣିଛ, ଯୋଉ କୈଳାସରୁ ଆଣିବା ପାଇଁ ପଠା ହେଇଥିଲା କାହାକୁ? ହନୁମାନଙ୍କୁ, ନା ନାଇଁ? ଆସିବା ପାଇଁ ତାଙ୍କର ଡେରି ହେଇଗଲା। ବାଲୁକା ବା ବାଲିରେ ସେ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ହନୁମାନ ଆସିଲା ବେଳକୁ ପୂଜା ଆରମ୍ଭ ହେଇଯାଇଥିଲା। ତ ସେ ଯୋଉ ବାଲୁକାରେ ପ୍ରତିଷ୍ଠା କରାଯାଇଥିଲା, ଆମର ପରମ୍ପରା ଅଛି ଯେ ପୂଜା ପରେ ଆମେ କଣ ବିସର୍ଜନ ଦଉ, ପାଣିରେ ତାଙ୍କ ମୂର୍ତ୍ତିକୁ କଣ ବିସର୍ଜନ ଦଉ, ବା ଯାହାକୁ ଆମେ କହୁ କଣ ଠାକୁର ଉଜେଇ ଦିଆଗଲା, ନା ନାଇଁ, ବିସର୍ଜନ ଦେଇ ଦିଆଗଲା। ତ ଯେତେବେଳେ ବିସର୍ଜନର କଥା ଆସିଲା, ସେଠି ସମସ୍ତେ ଥିଲେ, ସୁଗ୍ରୀବ ଥିଲେ, ଜାମ୍ବୁବାନ ଥିଲେ, ଅନ୍ୟାନ୍ୟ ବାନର ସେନା ଥିଲେ, ହନୁମାନ ବି ଥିଲେ, ଲକ୍ଷ୍ମଣ ବି ଥିଲେ, ସମସ୍ତେ ପୂଜାରେ ଥିଲେ। ଆଉ ଯେତେବେଳେ ବିସର୍ଜନ ଦେବା କଥା ଆସିଲା, ସେତେବେଳେ ପ୍ରଭୁ ଶ୍ରୀରାମ କହିଲେ, ନା, ଆମେ ଏଇଠି ଗୋଟେ ମନ୍ଦିର ପ୍ରତିଷ୍ଠା କରିବୁ, ବିସର୍ଜନ ଦିଆଯିବ ନାହିଁ, ମାନେ ପାଣିରେ ବିସର୍ଜନ ଦିଆଯିବ ନାହିଁ। ଆମେ ଏଇଠି ଗୋଟେ ମନ୍ଦିର ପ୍ରତିଷ୍ଠା କରିବୁ, ଯୁଗ ଯୁଗକୁ ଲୋକେ ଜାଣିବେ ଯେ ପଥର ବନ୍ଧ ବାନ୍ଧିବା ପାଇଁ ଏଇଠି ପୂଜା କରାଯାଇଥିଲା, ଏଇଠୁ ପଥର ବନ୍ଧ ଆରମ୍ଭ ହେଇଥିଲା। ତେବେ ଯେକୌଣସି ଶିବଲିଙ୍ଗ ପ୍ରତିଷ୍ଠା ଯୋଉଠି ବି କରାହେଇଛି, ଶିବ ମନ୍ଦିର ତୁମେ ଦେଖୁଛ, ତାର ଗୋଟେ ନାମକରଣ ହେଇଛି କି ନାହିଁ? ଯେମିତି ଆମ ବାବା ଚନ୍ଦନେଶ୍ୱରଙ୍କ କଥା କୁହ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ କଥା କୁହ, ବା ବାବା ଲିଙ୍ଗରାଜଙ୍କ କଥା କୁହ, ବା ବାବା ଜାହିରେଶ୍ୱରଙ୍କ କଥା କୁହ, ସବୁ ଜାଗାରେ ଗୋଟେ ନାମ ଦିଆହେଇଛି ନା ନାଇଁ? ତ ବ୍ରାହ୍ମଣ ପଚାରିଲେ ବା ଅନ୍ୟମାନେ ପଚାରିଲେ, ପ୍ରଭୁ, ଏ ଶିବଲିଙ୍ଗର ନାମ କଣ ଦିଆଯିବ? ବୁଝିପାରିଲ ତ? ସେଇଠୁ ପ୍ରଭୁ କହିଲେ, ରାମଚନ୍ଦ୍ର କହିଲେ ଯେ ୟାଙ୍କ ନାମ ଦିଆଯିବ ରାମେଶ୍ୱରମ। କଣ ଦିଆଯିବ? ରାମେଶ୍ୱରମ। ଅନ୍ୟମାନେ କହିଲେ, ରାମେଶ୍ୱରମ ଅର୍ଥ କଣ? ରାମେଶ୍ୱରମ ଅର୍ଥ କଣ? ଇଏ ଠାକୁର ତ ହଉଛନ୍ତି ଶିବଲିଙ୍ଗ, ଶିବ ତ ଶିବ ସମ୍ପର୍କିତ ଗୋଟେ ନାମ ଦିଆହେଇଥାନ୍ତା, କିନ୍ତୁ ରାମେଶ୍ୱରମ, ରାମ ତ ଆପଣ ନା ନାଇଁ? ଯିଏ ରାମ ସେ ଶିବ ନୁହନ୍ତି, ଯିଏ ରାମ ସେଇ କୃଷ୍ଣ ନା ନାଇଁ? କିନ୍ତୁ ଶିବଲିଙ୍ଗ ନାମ ଦିଆ ହଉଛି ରାମେଶ୍ୱରମ। ପ୍ରଭୁ ବୁଝେଇଦେଲେ ଯେ ମୁଁ କାହାକୁ ପୂଜା କଲି? ଶିବଙ୍କୁ। ଅର୍ଥାତ୍ ରାମଙ୍କର ଈଶ୍ୱର କିଏ? ଶିବ। ଇଏ ତ ଶିବ, ଇଏ କାହାର ଈଶ୍ୱର? ରାମଙ୍କର ଈଶ୍ୱର। ତେଣୁ ରାମେଶ୍ୱର, ଅର୍ଥାତ୍ ରାମସ୍ୟ ଈଶ୍ୱର ଯ, ରାମସ୍ୟ ଈଶ୍ୱର, ରାମସ୍ୟ ସଂସ୍କୃତ ବୁଝିପାରୁଛ ତ? ସ୍ୟ ନା ନାଇଁ? ଷଷ୍ଠୀ ତତ୍ପୁରୁଷ, ରାମସ୍ୟ ରାମଙ୍କର, ରୁ ର ରେ ରଙ୍କର ମାନଙ୍କର, ଷଷ୍ଠୀ ତତ୍ପୁରୁଷ ନା ନାଇଁ? ଷଷ୍ଠୀ। ତେଣୁ ରାମଙ୍କର ବାଳକସ୍ୟ ରାମସ୍ୟ ନା ନାଇଁ? ରାମସ୍ୟ ଈଶ୍ୱର ଯ, ଯ ମାନେ ଯିଏ, ରାମଙ୍କର ଈଶ୍ୱର ଯିଏ ସେ ରାମେଶ୍ୱର ନା ନାଇଁ? ତେଣୁ ୟାଙ୍କ ନାଁ ରହିଲା ରାମେଶ୍ୱରମ। ଏ କଥାଟାକୁ କୈଳାସ ପର୍ବତରେ ବସିକି ଶୁଣୁଥିଲେ କିଏ ନା ଶିବ ଆଉ ପାର୍ବତୀ ନା ନାଇଁ? ଆଜି ଯେମିତି ଆମେରିକାରେ ଯଦି କିଛି ବି ହଉଛି, ଆମେ ଏଇଠି ବସିକି ଟିଭିରେ ଦେଖିପାରୁଛେ ଲାଇଭ ଟେଲିକାଷ୍ଟ ନା ନାଇଁ? ଆମ ବିଜ୍ଞାନ ବଳରେ ଆମେ ଆଜି ଦେଖିପାରୁଛୁ। ଯୋଉଠି ବି ଖେଳ ହଉ, ତୁମେ ଏଇଠି ବସିକି ଦେଖୁଛ। ଯୋଉଠି ବି ଭାଷଣ ହଉ, ତୁମେ ଏଇଠି ବସି ଦେଖୁଛ ଲାଇଭ, ସଙ୍ଗେ ସଙ୍ଗେ ସେଠି ଯାହା ହଉଛି ସଙ୍ଗେ ସଙ୍ଗେ ଆମେ ଦେଖୁଛୁ, ନୁହେଁ କି ରେକର୍ଡିଂ, ଆମେ ଲାଇଭ ଦେଖୁଛୁ ନା ନାଇଁ? ସେମିତି ତାଙ୍କ ପାଖରେ ଟିଭି ନଥିଲା, ବଟ୍ ସେମାନେ ଦିବ୍ୟ ଶକ୍ତି ଥିଲା, ଯୋଉଠି ଯାହା ହଉଛି ସେମାନେ ଦେଖିପାରୁଛନ୍ତି ବସିକି। ତ ପାର୍ବତୀ କହିଲେ ଶିବଙ୍କୁ ଯେ ସ୍ୱାମୀ ବା ପ୍ରଭୁ, ଇଏ କଣ କଥା ହେଲା? ରାମ ପୁଣି ଆପଣଙ୍କୁ ଈଶ୍ୱର କହୁଛନ୍ତି, କିନ୍ତୁ ମୁଁ ତ ଦେଖୁଛି ଆପଣ ଯୋଉ ପ୍ରତିଦିନ କଣ ଏଠି ଧ୍ୟାନ କରୁଛନ୍ତି, ସେ ତ ଆପଣ ରାମଙ୍କୁ କରୁଛନ୍ତି, କୃଷ୍ଣଙ୍କୁ କରୁଛନ୍ତି, ଆପଣଙ୍କ ଈଶ୍ୱର ସିଏ ମୁଁ ଦେଖୁଛି। ସିଏ କିନ୍ତୁ କହୁଛନ୍ତି ଆପଣ ତାଙ୍କ ଈଶ୍ୱର ବୋଲି। ମୁଁ ବୁଝିପାରୁନି, ଇଏ ସାଇନ୍ସ କଣ, ଇଏ କେମିଷ୍ଟ୍ରି କଣ, ମୁଁ କିଛି ବୁଝିପାରୁନି। ଶିବ କହିଲେ, ଆରେ ପାର୍ବତୀ, ତମେ ବୁଝିପାରୁନ? କଣ ବୁଝିପାରୁନ? ଆରେ ସିଏ ସେତିକି ମହାନ, ରାମଚନ୍ଦ୍ର ସେତିକି ମହାନ, ସିଏ ମୋ ଈଶ୍ୱର ବୋଲି କହୁନାହାନ୍ତି। ରାମେଶ୍ୱରମର ଅର୍ଥ ସେହା ନୁହେଁ ଯାହା ସିଏ ବୁଝେଇଦେଲେ।
ସିଏ ବୁଝେଇଦେଲେ, ରାମସ୍ୟ ଈଶ୍ୱର ଯଃ ସ ରାମେଶ୍ୱରମ। ରାମଙ୍କର ଈଶ୍ୱର ଯିଏ, ତାଙ୍କ ନାମ ରାମେଶ୍ୱରମ। କିନ୍ତୁ ନା, ତାର ଅର୍ଥ ସେହା ନୁହେଁ। ତାହେଲେ ତାର ଅର୍ଥ କଣ? ପାର୍ବତୀ ପଚାରୁଛନ୍ତି, ସ୍ୱାମୀ, ତାର ଅର୍ଥ କଣ? ସେଇଠୁ କଣ ଭୋଳାନାଥ ବା ଶିବ ବୁଝଉଛନ୍ତି ପାର୍ବତୀଙ୍କୁ ଯେ ରାମେଶ୍ୱରମର ଅର୍ଥ ହଉଛି ରାମ ଈଶ୍ୱର ଯସ୍ୟ। ଯସ୍ୟ ମାନେ ଯାହାର, ରାମ ଯାହାଙ୍କର ଈଶ୍ୱର। ଆରେ, ମୋର ଈଶ୍ୱର ତ ରାମ। ରାମ ଈଶ୍ୱର ଯସ୍ୟ ସ ରାମେଶ୍ୱର। ରାମଙ୍କର ଈଶ୍ୱର ଯିଏ, ସିଏ ରାମେଶ୍ୱର। ରାମ ଯାହାଙ୍କର ଈଶ୍ୱର। ଇଏ କହୁଛନ୍ତି ରାମ ଯାହାଙ୍କର ଈଶ୍ୱର। କିଏ? ଶିବ କହୁଛନ୍ତି ରାମ ଯାହାଙ୍କର ଈଶ୍ୱର। କିନ୍ତୁ ରାମ କହୁଛନ୍ତି ରାମଙ୍କର ଈଶ୍ୱର ଯିଏ। କଥା ଯାହା ବି ହଉ, ଶିବ ରାମଙ୍କର ଈଶ୍ୱର ହୁଅନ୍ତୁ ବା ରାମ ଶିବଙ୍କର ଈଶ୍ୱର ହୁଅନ୍ତୁ, କଥା ଯାହା ବି ହଉ, କଥା ଅଟକିଛି ଏଇଠି ଯେ ଏ ମନ୍ଦିର ନାମ ରଖାଗଲା ରାମେଶ୍ୱରମ, ନା ନାଇଁ? ତାମିଲନାଡୁ ରାଜ୍ୟର ଗୋଟେ ମହାନ ତୀର୍ଥସ୍ଥାନ ବା ଗୋଟେ ପବିତ୍ର ସ୍ଥାନ ହଉଛି ରାମେଶ୍ୱରମ। ସେଇ ରାମେଶ୍ୱରମରେ ଜନ୍ମ ହୋଇଥିଲା କାହାର? ଡକ୍ଟର APJ Abdul Kalam. କଥାଟା ବୁଝିଗଲା? ରାମେଶ୍ୱରମ ସହର। ନେକ୍ସଟ ୱାର୍ଡ is ଇମାମ। ଇମାମ ହଉଛନ୍ତି କଣ? ଯେମିତି a religious man who leads the prayer in a mosque. Mosque ମାନେ ଜାଣିଛ ତ? ମସଜିଦ, ନା ନାଇଁ? ହିନ୍ଦୁ ମାନଙ୍କର ଆରାଧନା ସ୍ଥଳୀର ନାମ ହଉଛି ମନ୍ଦିର ବା ଟେମ୍ପଲ, ନା ନାଇଁ? ଖ୍ରୀଷ୍ଟିଆନ ମାନଙ୍କର ଆରାଧନା ସ୍ଥଳୀ, ଯେଉଁଠି ସେମାନେ ଈଶ୍ୱରଙ୍କୁ ଡାକନ୍ତି, ପ୍ରେୟାର କରନ୍ତି, ହଉଛି ଚର୍ଚ୍ଚ ବା ଓଡ଼ିଆରେ ଗିର୍ଜା। ସେମିତି ମୁସଲମାନ ମାନଙ୍କର, ନା ନାଇଁ, ଇସଲାମ ଧର୍ମ ସମ୍ପ୍ରଦାୟ ବ୍ୟକ୍ତିଙ୍କର ତାଙ୍କର ପ୍ରେୟାର ଯେଉଁଠି ସେମାନେ କରନ୍ତି ବା ଆରାଧନା ସ୍ଥଳୀ, ତାକୁ କହନ୍ତି ମସଜିଦ ବା ଇଂଲିଶରେ ମସ୍କ, ହଁ କି ନାଇଁ? ସେମିତି ଶିଖ ମାନଙ୍କର ଗୁରୁଦ୍ୱାର, ନା ନାଇଁ? ସେମିତି ଆମର ଯେମିତି ହିନ୍ଦୁ ମାନଙ୍କର ହଉଛନ୍ତି ବ୍ରାହ୍ମଣ, ନା ନାଇଁ? ବା ପୂଜାରୀ, ପୁରୋହିତ, ଯାହା ବି ତୁମେ କୁହ। ଭଗବାନଙ୍କର ଭକ୍ତଙ୍କ ଭିତରେ ଗୋଟେ ଯୋଗସୂତ୍ର ରକ୍ଷା କିଏ କରାନ୍ତି? ଯେ ପୂଜକ, ଯେ ପୂଜାରୀ, ନା ନାଇଁ? ବା ପୁରୋହିତ ବା ବ୍ରାହ୍ମଣ। ପ୍ରତି ମନ୍ଦିରରେ ଜଣେ ବ୍ରାହ୍ମଣ ଥାନ୍ତି କି ନାଇଁ? ତୁମେ ଯେତେବେଳେ ମନ୍ଦିରକୁ ପୂଜା ନେଇକି ଯାଅ, ଜଣେ ବ୍ରାହ୍ମଣ ଥାନ୍ତି। ତୁମ ଭିତରେ ଆଉ ଭଗବାନଙ୍କ ଭିତରେ ସେ ଗୋଟେ କଣ ରିଲେସନ ବ୍ରିଜ କରାନ୍ତି, ନା ନାଇଁ? ସେମିତି ଇସଲାମ ଧର୍ମରେ ବା ମୁସଲମାନ ମାନଙ୍କର ତାଙ୍କର କଣ ମସ୍କ, ସେ ମସ୍କରେ ମଧ୍ୟ ଜଣେ ଥାନ୍ତି ଯିଏ ପ୍ରେୟାର କରାନ୍ତି ବା ନମାଜ ପଢାନ୍ତି, ତାଙ୍କୁ କୁହନ୍ତି ଇମାମ। କଣ କହନ୍ତି? ଇମାମ। ସେମିତି ଖ୍ରୀଷ୍ଟିଆନ ମାନଙ୍କର ଚର୍ଚ୍ଚରେ ମଧ୍ୟ ଜଣେ ଥାନ୍ତି, ତାଙ୍କୁ କହନ୍ତି କଣ? ଫାଦର। କଣ କହନ୍ତି? ଫାଦର। ତୁମେ ଚର୍ଚ୍ଚ ଯାଇଛ କି ନାହିଁ ମୁଁ ଜାଣିନି, ବାକି ସିନେମାରେ ଦେଖିଥିବ, ଫାଦର ଜଣେ ଥାନ୍ତି, ପୁରା ହ୍ୱାଇଟ ଡ୍ରେସରେ ଥାନ୍ତି ଫାଦର, ନା ନାଇଁ? ଏନିୱେ, ନେକ୍ସଟ ମସ୍କ। ମସ୍କ ମାନେ ମୁଁ କହିସାରିଛି, a building in which Muslims worship, ନା ନାଇଁ? ମସଜିଦ। Ferry, a boat that carries people. ଫେରି ଘାଟ, ନା ନାଇଁ? ନଦୀରେ ଏପଟରୁ ସେପଟକୁ ଯିବା ପାଇଁ ଯାତ୍ରୀବାହୀ ଡଙ୍ଗା ଥାଏ। କିଛି ଡଙ୍ଗା ତ ଆମର ଏଇ ସୁବର୍ଣ୍ଣରେଖା ଦହମୁଣ୍ଡା ଘାଟରେ ଖାଲି ବାଲି ବହୁଛନ୍ତି ସେଇଠି, କିନ୍ତୁ 15 ବର୍ଷ ତଳେ ଲୋକେ ଏପଟରୁ ସେପଟକୁ ଡଙ୍ଗାରେ ଯାଉଥିଲେ। ସୁବର୍ଣ୍ଣରେଖା ପୋଲ ହେଇଗଲା ପରେ ଏଇ ଫେରିଘାଟ ବନ୍ଦ ହେଇଯାଇଛି, ନା ନାଇଁ? ଫେରି, ସେଇ ଯୋଉ ଡଙ୍ଗାଟା ଏପଟରୁ ସେପଟକୁ ଯାଏ ଯାତ୍ରୀଙ୍କୁ ନେଇକି, that is called ferry, a boat that carries people. Next, pilgrim, a person who travels to a holy place for religious reasons. Pilgrim, ତୀର୍ଥଯାତ୍ରୀ। ଯାତ୍ରା ଯିଏ କରେ ସେ ଯାତ୍ରୀ, କିନ୍ତୁ ତୀର୍ଥସ୍ଥାନକୁ ଯିଏ ଯାତ୍ରା କରେ କୌଣସି ଧାର୍ମିକ ପର୍ପସରେ, କୌଣସି ରିଲିଜିୟସ୍ ପର୍ପସରେ ବା ଧାର୍ମିକ ଉଦ୍ଦେଶ୍ୟରେ, ଧର୍ମ ଉଦ୍ଦେଶ୍ୟରେ ଯିଏ ଯାତ୍ରା କରେ ତୀର୍ଥସ୍ଥାନକୁ, ସେଇ ଯାତ୍ରୀ ମାନଙ୍କୁ କୁହନ୍ତି ତୀର୍ଥଯାତ୍ରୀ, ନା ନାଇଁ? ସେଇ ତୀର୍ଥଯାତ୍ରୀଙ୍କୁ କୁହନ୍ତି ପିଲଗ୍ରିମ। ନେକ୍ସଟ, ଧନୁଷକୋଡି।
An abandoned town in Tamil Nadu. The town was destroyed in 1964 cyclone. No one lives over there now. Dhanushkodi ହେଉଛି ତାମିଲନାଡୁରେ ଗୋଟେ ସହର ଥିଲା। ଆବାଣ୍ଡନ୍ଡ ମାନେ ବର୍ତ୍ତମାନ ସେଠି କେହି ଆଉ ନାହିଁ, ପରିତ୍ୟକ୍ତ। ଆବାଣ୍ଡନ୍ଡ ମତଲବ ହଉଛି ପରିତ୍ୟକ୍ତ, ମାନେ ଅଛି ଜିନିଷଟା କିନ୍ତୁ ଏଟାକୁ ୟୁଜ କରୁନାହାନ୍ତି, ସେଠି କେହି ଲୋକ ସେ ସହରରେ ନାହାନ୍ତି, ପରିତ୍ୟକ୍ତ ସହର ନା ନାଇଁ, ସେଠି ଲୋକ ନାହାନ୍ତି। ସେ ଟାଉନଟା 1964 ମସିହାରେ ଗୋଟେ ସାଇକ୍ଲୋନ ହେଲା, ସେଇ ସାଇକ୍ଲୋନରେ ଡିଷ୍ଟ୍ରୟ ହେଇଗଲା, ନଷ୍ଟ ହେଇଗଲା, ଧ୍ୱଂସ ହେଇଗଲା। ବର୍ତ୍ତମାନ ସେ ଜାଗାରେ, ଏଠି ଧନୁଷକୋଡ଼ିରେ କେହି ଆଉ ରହୁନାହାନ୍ତି। ଆନସେଷ୍ଟର। ଆନସେଷ୍ଟର ମାନେ ହଉଛି ପୂର୍ବପୁରୁଷ। ତୁମ ବାପା, ଜେଜେବାପା, ତାଙ୍କ ବାପା, ତାଙ୍କ ବାପା, ନା ନାଇଁ, ଏଇମାନଙ୍କୁ କହନ୍ତି କଣ? Ancestor. A person in a family who lived a long time ago. ଯୋଉମାନେ ସବୁ ବହୁତ ଦିନ ଆଗରୁ ତୁମ ଫ୍ୟାମିଲି ମେମ୍ବର୍ସ ଥିଲେ, ଆଜି ନାହାନ୍ତି, ନା ନାଇଁ, ପୂର୍ବପୁରୁଷ, ancestor. Ancestral, belonging to people older than grandparents. Grandparents ଠୁ ଆହୁରି, ଗ୍ରାଣ୍ଡ ପ୍ୟାରେଣ୍ଟ ମାନେ କଣ? ବାପାଙ୍କ ବାପା ନା ଜେଜେ ବାପା, ତାଙ୍କଠୁ ପୁରୁଣା ଲୋକମାନେ ଆହୁରି, ହେଲା ତ? ସେଇ ସମ୍ବନ୍ଧୀୟ, ଆନସେଷ୍ଟର ସମ୍ବନ୍ଧୀୟ, that is called ancestral. Ancestral ଟା ହଉଛି adjective. Trader, a person who buys and sells things as a job. ଯାହାର ଜବ୍ ହଉଛି, ଯାହାର କାମ ହଉଛି କିଣିବା ବିକ୍ରି କରିବା। କାହାର କାମ କିଣିବା ବିକ୍ରି କରିବା, ତ କଣ କହନ୍ତି? Businessman. A person who buys and sells. ଆମେ ସମସ୍ତେ ଖାଲି କିଣୁଛୁ ନା ନାଇଁ? ମାର୍କେଟରୁ କିଣୁଛୁ, ଆଉ ବିକୁଛେ କି ନା? ଆମେ ବିଜନେସମ୍ୟାନ ନୁହଁ। ଯିଏ କିଣେ ଗୋଟେ ଜାଗାରୁ, ପୁଣି ଯାଇକି ବିକିବ, ସେ କିଏ? ବିଜନେସମ୍ୟାନ, ବେପାରୀ, ସୌଦାଗର, ବଣିକ, ନା ନାଇଁ? ବର୍ତ୍ତମାନ ପଞ୍ଚୁକ ସମୟ ଚାଲିଛି ନା ନାଇଁ? କାର୍ତ୍ତିକ ମାସ ପଞ୍ଚୁକ ସମୟ, ଯଦି ବା ମାର୍ଗଶିର ମାସ ହେଇଗଲାଣି ଏ ବର୍ଷ, କିନ୍ତୁ ଏଇ ପଞ୍ଚୁକ ଯୋଉ ଲାଷ୍ଟ ଦିନ ନା ନାଇଁ, କଣ ହଉଥିଲା? ସାଧବ ପୁଅମାନେ ବେପାର କରିବା ପାଇଁ ଯାଉଥିଲେ, ବାହାରି ଯାଉଥିଲେ, ହଁ କି ନାଇଁ? ଇଏ ହଉଛି ଆମ ଓଡ଼ିଶାର ଗୋଟେ ଅତୀତର ଇତିହାସ। ସେଇଥିପାଇଁ ବାଲି ଯାତ୍ରା ହୁଏ କଟକରେ, ନା ନାଇଁ? ବାଲିଯାତ୍ରା, ବାଲି, ଜାଭା, ସୁମାତ୍ରା, ସିଂହଳ, ଏଇ ସବୁ ଦେଶକୁ ସେମାନେ ଯାଉଥିଲେ, ତାଙ୍କର ଡଙ୍ଗା ନେଇ ବା ବୋଇତ ନେଇ ଯାଉଥିଲେ କଣ ଆମର ବାଣିଜ୍ୟ କରିବା ପାଇଁ। ସେଠୁ ସେମାନେ ଓଡ଼ିଶାର ଦ୍ରବ୍ୟ ନେଇ ଯାଉଥିଲେ, ସେଠି ବିକ୍ରି କରୁଥିଲେ। ପୁଣି ସେଠୁ ଅନେକ ମୂଲ୍ୟବାନ ଦ୍ରବ୍ୟ ଆଣିକି ଓଡ଼ିଶାରେ ବିକ୍ରି କରୁଥିଲେ। ତାଙ୍କୁ ବଣିକ କୁହାଯାଉଥିଲା ବା ସାଧବ ପୁଅ କୁହାଯାଉଥିଲା, ନା ନାଇଁ? ସେଇଥିପାଇଁ ପ୍ରତିବର୍ଷ ଏଇ ଯେ ପଞ୍ଚକ ଲାଷ୍ଟ ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ। ସାଧବ ପୁଅମାନଙ୍କୁ ଯୋଉ ଆମର ଗୋଟେ ବନ୍ଦାପନା କରିବାର ଟ୍ରାଡିସନ ଥିଲା, ତାକୁ ମନେ ପକେଇବା ପାଇଁ ଆମେ ସେଇ ଯାତ୍ରା ପାଳନ କରୁ। ତାକୁ ବାଲିଯାତ୍ରା ବୋଲି କୁହାଯାଏ, ହଁ କି ନାଇଁ? ତେଣୁ ଆମେ ଦେଖିଲେ ଟ୍ରେଡର। ଟ୍ରେଡର ମାନେ ହଉଛି ଯେଉଁମାନେ ବାଣିଜ୍ୟ କରନ୍ତି। ସାଧବ କହିପାର, ବଣିକ କହିପାର, ବିଜନେସମ୍ୟାନ କହିପାର। ଇନ୍ କୋର୍ସ ଅଫ ଟାଇମ ମାନେ over a period of time. In course of time, ସମୟ କ୍ରମେ, ସମୟ କ୍ରମେ, in the course of time ବା over a period of time, ଯେଉଁ ସମୟ ବିତି ଯାଇଛି, ସମୟ କ୍ରମେ ବା ଏହା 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 ହେଇଗଲା। ସେ ଏତେ ଧନୀ ଥିଲା, ସମୟ କ୍ରମେ ତାର ସବୁ ନଷ୍ଟ ହେଇଗଲା, ବର୍ବାଦ ହେଇଗଲା, ସେ ଭିକାରୀ ହେଇଗଲା। In the course of time, over a period of time. In the course of time, over a period of time, ସମୟକ୍ରମେ। କାଳକ୍ରମେ, କାଳକ୍ରମେ ମଧ୍ୟ ଆମେ କହୁ। କାଳକ୍ରମେ, କାଳ ମାନେ ସମୟ, ସମୟକ୍ରମେ ବା କାଳକ୍ରମେ, ବୁଝିପାରିଲ? ସମୟ ବଳବାନ। ସମୟ ସହିତ ଗତି ଦେଇକି, ସମୟ ସହିତ ତାଳ ଦେଇକି, ସମୟ ସହିତ ତାଳ ଦେଇକି ଚାଲିବାଟା ସବୁବେଳେ କଷ୍ଟକର, ନା ନାଇଁ? ସମୟ ତୁମକୁ କୋଉ ଆଡକୁ ନେଇଯିବ, ନା ନାଇଁ, ସେ କଥା କହିହେବନି। ଆଜି ଯେ ରାଜେନ୍ଦ୍ର ସେନ, କାଲି ସେ ଭିକାରୀ, ନା ନାଇଁ? ଆଜି ଯେ ରାଜା, କାଲି ସେ ଭିକାରୀ। ସମୟ କୁଆଡକୁ ନେଇଯିବ କେହି କହିପାରିବ? ଏ ଗର୍ବ, ଏ ଅହଙ୍କାର, ଏ ଅହମିକା, ଏସବୁ ଦୁଇ ଦିନର। Dr. Abdul Kalam was born on 15th October 1931 in a Tamil Muslim family at Rameswaram in the state of Tamil Nadu.
ତାମିଲନାଡୁର, ବୁଝିପାରୁଥିବେ sentence, Doctor Abdul Kalam was born on 15th October 1931. His date of birth, 15th October 1931. ଏଟା ହଉଛି ତାଙ୍କର date of birth, DOB. Where did, କେଉଁଠାରେ ସେ ଜନ୍ମ ନେଲେ? Where did he take birth? In a Muslim family. ଯେହେତୁ ମୁସଲିମ ଫ୍ୟାମିଲିଟା ତାମିଲନାଡୁରେ, ତେଣୁ ତାମିଲନାଡୁର ଲୋକଙ୍କୁ କଣ କହନ୍ତି? ତାମିଲନାଡୁର ଲୋକଙ୍କୁ କଣ କହନ୍ତି? ତାମିଲ। କର୍ଣ୍ଣାଟକର ଲୋକମାନଙ୍କୁ କନ୍ନଡ, ନା ନାଇଁ? ଓଡ଼ିଶାର ଲୋକଙ୍କୁ ଓଡ଼ିଆ, ବେଙ୍ଗଲର ଲୋକଙ୍କୁ ବଙ୍ଗାଳୀ, ନା ନାଇଁ? Bengali Muslim family, Odia Muslim family, Tamil Muslim family, Marathi Muslim family, ନା ନାଇଁ? ମହାରାଷ୍ଟ୍ରର ଯେ ମୁସଲମାନ ଲୋକ, ତାକୁ ମରାଠୀ ମୁସଲିମ କୁହାଯିବ। ଓଡ଼ିଆ ମୁସଲିମ, ବେଙ୍ଗଲୀ ମୁସଲିମ, ମରାଠୀ ମୁସଲିମ। ତେଣୁ ତାମିଲ ମୁସଲିମ ଫ୍ୟାମିଲିରେ ସେ ଜନ୍ମଗ୍ରହଣ କରିଥିଲେ। ସେଟା କୋଉ ଜାଗାରେ ନା ଏଟ୍ ରାମେଶ୍ୱରମ। ରାମେଶ୍ୱରମରେ ଏକ ତାମିଲ ମୁସଲିମ ପରିବାର ଜନ୍ମଗ୍ରହଣ କରିଥିଲେ in the state of Tamil Nadu. His father Jainulabdeen was a boat owner. Boat owner, owner ମାନେ କଣ? Who owns a boat, ଯିଏ ବୋଟର ଓନର, ମାଲିକ, ନା ନାଇଁ? ତାଙ୍କ ବାପା ଯାହାଙ୍କ ନାଁ ଥିଲା ଜୈନୁଲୁଦ୍ଦିନ, ସେ ଜଣେ ବୋଟ ଓନର ଥିଲେ। ଫେରି ବୋଟ, ଏପଟରୁ ଯାତ୍ରୀ ନେଇକି ସେପଟକୁ ଯାଉଥିଲେ, ସେପଟରୁ ଏପଟକୁ, ନା ନାଇଁ? ସେ ବୋଟ ମାଲିକ ଥିଲେ and the Imam of a local mosque. ସେଇ ରାମେଶ୍ୱରମରେ ଗୋଟେ ମସ୍କ ଥିଲା, ମସଜିଦ ଥିଲା, ବୁଝିପାରିଲ ତ? ସେଇ ରାମେଶ୍ୱରମରେ ଗୋଟିଏ ମସଜିଦ ଥିଲା। ଏଇ ଦେଖ, ଏଇଟା ହଉଛି ସେଇ ମସଜିଦ, ଯୋଉ ମସଜିଦରେ ଡକ୍ଟର କଲାମଙ୍କର ବାପା ଜୈନାଲୁଦ୍ଦିନ କଣ ଥିଲେ? ଇମାମ। ଇମାମ କଣ ମୁଁ କହିଛି ତୁମକୁ, ନା ନାଇଁ? ଆମର ଯେମିତି ବ୍ରାହ୍ମଣ, ସେମିତି ତାଙ୍କର କଣ ମସ୍କରେ ବା ମସଜିଦରେ ଇମାମ, ନାଇଁ? ଏଇ ମସଜିଦଟା ଦେଖୁଛ, ଏଇଟା ହଉଛି ସେଇ ମସଜିଦ, ଯୋଉ ମସଜିଦରେ, ଦେଖ ଆଉ ଟିକେ ଭଲ କି, ଏଇଟା ହଉଛି ସେଇ ମସଜିଦ, ହେଲା ତ? ସେଇ ମସଜିଦରେ କାଲାମଙ୍କର ବାପା କଣ ଥିଲେ ନା ଇମାମ ଥିଲେ। His father Jainuddin was a boat owner and the imam of a local mosque. Local ମାନେ ସ୍ଥାନୀୟ, ସ୍ଥାନୀୟ ମସଜିଦରେ ସେ ଇମାମ ଥିଲେ। His mother Ashiamma was a housewife. Ashiamma. The name of his mother was Ashiamma. Ashiamma was a housewife. Housewife means the woman who works at home, who prepares food for you, who works day and night for the family members. Housewife. ବର୍ତ୍ତମାନ nowadays ଅନେକ ସ୍ତ୍ରୀ ଲୋକ କଣ କରୁଛନ୍ତି? ବାହାରେ ଚାକିରି କରୁଛନ୍ତି। ତାଙ୍କୁ ଆମେ କଣ କହିବା? Working lady. କଣ କୁହାହଉଛି? Working lady. ଏବେ ପଚରା ହଉଛି, ତ ମା ହାଉସ ୱାଇଫ ନା ୱାର୍କିଂ ଲେଡି? ନା ୱାର୍କିଂ ଲେଡି। ୱାର୍କିଂ ଲେଡି ମାନେ ସେ ବାହାରେ କୋଉଠି ଚାକିରି କରନ୍ତି, ପ୍ଲସ୍ ହାଉସ ୱାଇଫ ତ ନିଶ୍ଚିତ, ନା ନାଇଁ? ବାକି ୱାର୍କିଂ ଲେଡି। ଏନିୱେ, କଲାମସ୍ ମଦର, ତାଙ୍କ ନାମ ହଉଛି କଣ? The name of her mother was Ashiamma. She was a housewife. His father owned a ferry ghat ବା owned a ferry that took Hindu pilgrims back and forth between Rameswaram and Dhanushkodi. Rameswaram ରେ ମନ୍ଦିର ଅଛି, ଧନୁଷକୋଡି ଆଉ ଗୋଟେ ସହର କୁହାହଉଛି, ଯେ ସହରର ଲୋକ ଏବେ ନାହାନ୍ତି, ସେତେବେଳେ ଥିଲେ। ତ ସେଇ ଲୋକମାନେ ରାମେଶ୍ୱରମ ଆସୁଥିଲେ, ନା ନାଇଁ? ପୁଣି ରାମେଶ୍ୱରମରୁ ଫେରୁଥିଲେ। ତେଣୁ ଧନୁଷକୋଡି ଆଉ ରାମେଶ୍ୱରମ ଭିତରେ ନଦୀରେ ସେଇ ଲୋକମାନଙ୍କୁ ନବା ଆଣିବା କାମ, back and forth, back and forth, ନବା ଆଣିବା, ହେଲା ତ? ନେଇ ଆସିବ, ପୁଣି ଫେରେଇକି ନେଇଯିବ, ବ୍ୟାକ୍ ଆଣ୍ଡ ଫର୍ଥ। ଏଇ କାମଟା କିଏ କରୁଥିଲେ ନା ତାଙ୍କର ବାପା ଜୈନାଲୁଦ୍ଦିନ। କାରଣ ତାଙ୍କର ଡଙ୍ଗା ଥିଲା ଫେରି। ଫେରି ମାନେ ଯାତ୍ରୀବାହୀ ଡଙ୍ଗା, ମାଲବାହୀ ଡଙ୍ଗା ନୁହେଁ, ଯାତ୍ରୀବାହୀ ଡଙ୍ଗା, ତାକୁ ଫେରି କହନ୍ତି। He owned a ferry that took Hindu pilgrims, Hindu ତୀର୍ଥଯାତ୍ରୀ ମାନଙ୍କୁ ବ୍ୟାକ୍ ଆଣ୍ଡ ଫର୍ଥ କରାଉଥିଲେ between Rameswaram and Dhanushkodi.
Kalam was the youngest of four brothers and one sister in his family. କଲାମଙ୍କର ଫ୍ୟାମିଲିରେ ଚାରି ଭାଇ, ଗୋଟିଏ ଭଉଣୀ। ଏ ସମସ୍ତଙ୍କ ଭିତରେ, ପାଞ୍ଚଟି ସନ୍ତାନ ଭିତରେ Kalam was the youngest. Kalam was the youngest. ତାଙ୍କ ବାପା, ମା, ଭାଇ, ଭଉଣୀ ସବୁ ଅଛନ୍ତି। His ancestors had been wealthy traders and land owners. ତାଙ୍କର ancestor ମାନେ, ancestor means ପୂର୍ବପୁରୁଷ। His ancestors, ତାଙ୍କର ପୂର୍ବପୁରୁଷ, his ancestors had been wealthy traders. Wealthy, wealthy means who has so much wealth. Wealth means ଧନ ସମ୍ପତ୍ତି, wealth ନା ନାଇଁ? Wealth ରୁ ହେଇଛି wealthy। ଯାହାର ଭଲ ହେଲ୍ଥ ଅଛି ସିଏ ହେଲ୍ଦି। ଯାହାର ବହୁତ ୱେଲ୍ଥ ଅଛି, ସମ୍ପତ୍ତି ଅଛି, ସିଏ ୱେଲ୍ଦି। ୱେଲ୍ଦି ମାନେ କଣ? ୱେଲ୍ଥ ମାନେ ସମ୍ପତ୍ତି ବା ଧନ ସମ୍ପତ୍ତି, ୱେଲ୍ଦି ମାନେ ଧନୀ ନା ନାଇଁ? Rich person. Wealthy means rich person ନା ନାଇଁ? Wealthy traders means rich businessman. Businessman ଯେ ଖାଲି ରିଚ୍ ହେବେ ତା ମାନେ କିଛି ଅଛି କି? ଅନେକ ଲୋକ ବେପାର କରୁଛନ୍ତି, ଜୀବନ ସାରା ଗରିବ, ହଁ କି ନାଇଁ? There are so many businessmen who are poor throughout their life, ହଁ କି ନାଇଁ? But there are so many businessmen who are very wealthy. Kalam's ancestors were wealthy traders. Traders means businessman ନା ନାଇଁ? କଲାମଙ୍କର ancestor ମାନେ, his ancestors had been wealthy traders and land owners. Land owner means ଜମିଦାର, ଯେଉଁମାନଙ୍କର ବହୁତ ଜମି ଥାଏ, ଜମିଦାର। କାଲାମଙ୍କର ପୂର୍ବପୁରୁଷ ମାନେ, ମାନେ ବାପାଙ୍କର ବାପା, ଜେଜେବାପା ମାନେ, they were wealthy traders and land owners. ସେମାନେ ଧନୀ ଥିଲେ, ଜମିଦାର ଥିଲେ, ଧନୀ ବଣିକ ଥିଲେ, ୱେଲ୍ଦି ଟ୍ରେଡର୍ସ। ତାଙ୍କର ବେପାର ଥିଲା, ବାଣିଜ୍ୟ ଥିଲା ନା ନାଇଁ? ବାଣିଜ୍ୟ, ବେପାର ଏସବୁ ତାଙ୍କ ଭିତରେ ତାଙ୍କ ଗୋଟେ ବୃତ୍ତି ଥିଲା, କୌଳିକ ବୃତ୍ତି ଥିଲା। ସେମାନେ ଜମିଦାର ଥିଲେ। But in course of time, କିନ୍ତୁ over a period of time, ସମୟକ୍ରମେ କଣ ହେଲା? ମୁଁ ଯେଉଁ କଥା କହୁଥିଲି ଯେ ପରିସ୍ଥିତି ସବୁଦିନ ସମାନ ରହେ ନାହିଁ। ସମୟକ୍ରମେ କଣ ହେଲା ନା, the family fell on hard times. ତାଙ୍କ ପରିବାର ଏକ ହାର୍ଡ ଟାଇମ, ହାର୍ଡ ଟାଇମ, କଠିନ ସମୟ ନା ନାଇଁ? ମଣିଷ ଜୀବନରେ ଗୋଟେ ଗୋଟେ ହାର୍ଡ ଟାଇମ ଆସେ, କଠିନ ସମୟ ଆସେ ନା ନାଇଁ? ସେଇ ସମୟକୁ, ସେଇ ସମୟ ତାକୁ ବର୍ବାଦ କରିଦିଏ, ତଳିତଳାନ୍ତ କରିଦିଏ। ସେଇ ସମୟରେ ସେ ବହୁତ ସଂଗ୍ରାମ କରେ ସେଇ ପରିସ୍ଥିତିରୁ ମୁକୁଳିବା ପାଇଁ। କିଏ ମୁକୁଳି ଯାଏ, କିଏ ମୁକୁଳି ପାରେ। ଏମିତି ଗୋଟେ ହାର୍ଡ ଟାଇମ ସମୟକ୍ରମେ ତାଙ୍କ ଫ୍ୟାମିଲିରେ ଆସିଥିଲା। And lost their properties. ତାଙ୍କର ସମସ୍ତ ପ୍ରପର୍ଟିକୁ ସେମାନେ ହରାଇ ବସିଲେ। ପ୍ରପର୍ଟି, ସମ୍ପତ୍ତି, ଜମି, ବାଡି, ଟଙ୍କା, ସୁନା, ରତ୍ନ, ଧନ, ଅଳଙ୍କାର, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ଯାହା ବି ଆମ ପାଖରେ ସବୁ ଅଛି, ସେ ସବୁ ହଉଛି ଆମର ପ୍ରପର୍ଟି, ସମ୍ପତ୍ତି। କିଛି ସ୍ଥାବର, କିଛି ଅସ୍ଥାବର। ତାଙ୍କୁ ସବୁ କିଛି ପ୍ରପର୍ଟିଜ ହରାଇବା ପାଇଁ ପଡିଲା। ଇଭିନ୍, ଏପରିକି, ଇଭିନ୍, ଏପରିକି there ଆନସେଷ୍ଟ୍ରାଲ ହୋମ୍, ତାଙ୍କର ଯୋଉ ଘରଟି ଥିଲା, ଆନସେଷ୍ଟ୍ରାଲ ମାନେ କୌଳିକ ତୁମେ କହିପାର, ତାଙ୍କର ସେଇ ଯୋଉ ଘରଟି ଥିଲା, ବାପା ଜେଜେବାପା ଜେଜେବାପା ଅମଳରୁ ଯୋଉ ଘରଟା ଥିଲା, ସେଇ ଘରଟାକୁ ମଧ୍ୟ ସେମାନେ ହରାଇ ବସିଲେ। By his early childhood, the family had already become poor. ଯେତେବେଳେ କାଲାମ ଜନ୍ମ ହୁଅନ୍ତି, ସେତେବେଳକୁ କିଛି ନାହିଁ। ତାଙ୍କ ବାପା ହୁଏତ ଜନ୍ମ ହେଇଥିଲା ବେଳେ ସେମାନେ ଧନୀ ଥିଲେ, କିନ୍ତୁ ଯେତେବେଳେ କାଲାମ ଜନ୍ମ ହୁଅନ୍ତି, ସେତେବେଳକୁ ସେମାନେ ପୁରା ଗରିବ ହେଇସାରିଥିଲେ। By his early childhood, by ଏଠି ବାଇ ମାନେ ବେଳକୁ, ତାଙ୍କର ଅର୍ଲି ଚାଇଲ୍ଡହୁଡ ବେଳକୁ the family had already become poor. ପରିବାର ଅଲରେଡି କଣ ହେଇସାରିଥିଲା? ଗରିବ ହେଇସାରିଥିଲା। Kalam had to sell newspapers to supplement His family's income. ତାଙ୍କ ଫ୍ୟାମିଲିର ଇନକମରେ ଗୋଟେ ସପ୍ଲିମେଣ୍ଟ ହେଇଯାଇଥିଲେ ସେ। ସପ୍ଲିମେଣ୍ଟ ମାନେ କଣ? କିଛି ଜିନିଷକୁ ତୁମେ ଯୋଡ଼ିବ, ଏକ୍ସଟ୍ରା ଯୋଡ଼ିବ ଏଟା ନା ନାଇଁ, ସେଇଟା ହଉଛି ସପ୍ଲିମେଣ୍ଟ। ଇନକମ କରୁଥିଲେ ବାପା, ସେତିକିରେ ଚଳୁନଥିଲା ପରିବାର। ସେ ଇନକମ ସାଙ୍ଗରେ ଆଉ କିଛି ଇନକମକୁ ଯୋଡ଼ିବା ପାଇଁ କଲାମ କଣ କଲେ ନା ଟୁ ସେଲ୍ ନ୍ୟୁଜ ପେପର୍ସ, ଖବର କାଗଜ ବିକ୍ରି କରୁଥିଲେ। ଖବର କାଗଜ ବିକ୍ରି କରିବା ପଛରେ ଅନେକ କଥା ଅଛି। କେମିତି ବିକ୍ରି କଲେ, କିଏ ଦଉଥିଲା, କୋଉଠୁ ଆଣୁଥିଲେ, କେମିତି ଆଣୁଥିଲେ, ଅନେକ କଥା ଅଛି। ତାଙ୍କର ମାମୁଁ ଜଣେ ଖବର କାଗଜ ସଂସ୍ଥାରେ କାମ କରୁଥିଲେ। ମାନେ ଖବର କାଗଜ ଯେ ବିକ୍ରି ଯୋଉ ହୁଏ, ଏଠୁ ଆଣିକି ସେଠି ଦିଅନ୍ତି, ସେଇଥିରେ ତାଙ୍କ ମାମୁଁ ଥାନ୍ତି। ସିଏ କହିଲେ, ତୁ ଖବର କାଗଜ ତେବେ ବିକ। ତାଙ୍କ ଗାଁ ପାଖ ଦେଇକି ଟ୍ରେନ ଯାଉଥିଲା। ଟ୍ରେନ କିନ୍ତୁ ଛିଡା ହୁଏନି ସେଠି। ତାଙ୍କ ଗାଁ ପାଖରେ ଟ୍ରେନ ଛିଡା ହୁଏନି, କିନ୍ତୁ ଟ୍ରେନ ଯାଉଥାଏ, ଲୋକାଲ ଟ୍ରେନ ଗୋଟେ ଯାଉଥାଏ। ସେଇ ଟ୍ରେନରୁ, ଚଳନ୍ତା ଟ୍ରେନରୁ ଖବର କାଗଜ ବଣ୍ଡଲ ଫିଙ୍ଗି ଦିଆଯିବ ତଳକୁ। ଇଏ ତଳେ ଛିଡା ହେଇଥିବେ, ତାକୁ ଧରିବେ ବା ତଳେ ପଡିଯାଉ, ଯାହା ବି ହଉ। ମୋଟେ ପରା ସେଇଟା ସେଇ ଚଳନ୍ତା ଟ୍ରେନରୁ ପେପର ଫୋପଡ଼ା ଯିବ ତାଙ୍କୁ, ସିଏ ନେଇକି ଘର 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 ବିକ୍ରି କରିବେ। ସେଇଥିରୁ ଯାହା ଟଙ୍କା ମିଳିଲା ବା ପଇସା ମିଳିଲା, ବାପାଙ୍କୁ ସେ ଦଉଥିଲେ। ଫ୍ୟାମିଲି ଇନକମରେ ସେ ଗୋଟେ ସପ୍ଲିମେଣ୍ଟ ପାଲଟି ଯାଇଥିଲେ ନା ନାଇଁ? ଏକ୍ସଟ୍ରା ଇନକମକୁ ଯୋଡ଼ିବାର ସେ ଜଣେ ମାଧ୍ୟମ ପାଲଟି ଯାଇଥିଲେ। କିଏ? କଲାମ। ଅତି ପିଲା ବେଳଠୁ ସେ ଫ୍ୟାମିଲିର ଇନକମ ମଧ୍ୟ କରିଛନ୍ତି।